ଆଶାରାଣୀ ହୋତା, ଈଶାଣୀ ବ୍ରହ୍ମପୁର, ଗଡ଼ମା, ପାରାଦୀପ ଲାଇନ୍ ଗଡ଼ମାରୁ ଆସି। ହଁ, ବହୁତ ମାଘ ସପ୍ତମୀରେ ଆସିଥିଲି ଠାକୁରଙ୍କୁ ଦର୍ଶନ କରିବାକୁ। ପୁଣି ଆଜି ଆସିଲି, ପୁଣି ବାହୁଡ଼ାକୁ ଆସିବି ଜଗନ୍ନାଥ ଦର୍ଶନ କରିବାକୁ। ଏତିକି, ଆଉ କ'ଣ?
ତ ଦେଖିବା ଯେ ଗୋଟେ ଯୋଉ ଆମର ଯୋଉ ଭକ୍ତମାନଙ୍କ ପାଇଁ ଗୋଟେ ଅଭିମନ୍ୟୁ ୱେଲଫେୟାର ସୋସାଇଟି ତରଫରୁ କିଛି ରନ୍ଧା ଖାଦ୍ୟ ଭକ୍ତମାନଙ୍କ
ହଁ, ସବୁ ଖାଇଲେ ସମସ୍ତେ, ଆମେ ବି ଖାଇଲୁ, ପ୍ରସାଦ ସେବନ କଲୁ। ଯାଉଛୁ ବର୍ତ୍ତମାନ ଘରକୁ ଆଉ ବସ୍ ଷ୍ଟାଣ୍ଡକୁ ଆଉ ଫେରିକି ଯାଉଛୁ। ବହୁତ ବହୁତ ଭଲ ଥିଲା, ବହୁତ ଶାନ୍ତି ଲାଗିଲା। ବହୁତ ଭୋକିଲା ବି ଥିଲି, ସକାଳୁ ମୁଁ କିଛି ଖାଇନଥିଲି। ଠାକୁର ଦର୍ଶନ କଲି, ପାଣି ବି ପିଇ ନଥିଲି। ଜଗନ୍ନାଥ ଦର୍ଶନ କରିସାରିକି ଏବେ ବର୍ତ୍ତମାନ ଖାଇକିରି ତ ବାହାରୁଛି ଆଉ ବସ୍ରେ ଯିବି ଆଉ।
ବିନି ନାୟକ।
କୋଉଠୁ ଆସିଥିଲେ?
ମୁଁ ଆସିଥିଲି ସରସିଂହରୁ, କୋଦଳାପାଖ ସରସିଂହରୁ।
ଏତେ ଦୂରରୁ ଆସିଛନ୍ତି।
ହଁ।
ଜଗନ୍ନାଥଙ୍କ ଦର୍ଶନ କଲେ ବହୁତ ଦିନ ପରେ।
ହଁ।
କେମିତି କ'ଣ ଥିଲା ଦର୍ଶନ?
ଆଉ ରଥ ତ ଯାହା ଦର୍ଶନ କଲୁ, ଆଉ ମୋତେ ଭଲ ଦେଖାଯାଉନି। ଆଉ ରଥ ବୁଲି ଦର୍ଶନ କଲୁ, ଆଉ ଲୋକ ବହୁତ ଭିଡ଼।
ଏତେ ଦିନ ପରେ ସ୍ୱୟଂ ଜଗନ୍ନାଥ ଭକ୍ତମାନଙ୍କ ପାଇଁ ଆସିଯାଇଛନ୍ତି ବଡ଼ଦାଣ୍ଡକୁ।
ହଁ।
ଆପଣଙ୍କୁ କ'ଣ ଜଗନ୍ନାଥଙ୍କୁ କ'ଣ ଆପଣ ମନାଥିଲେ ଯେ ପୁଣି ଥରେ ଆର ବର୍ଷକୁ ଆସିବେ ବୋଲି?
ହଁ, ଆଉ ବଳ ଅଛି ଆଉ ଆସିବାକୁ, ଯଦି ବଳ ଥିଲେ ଆସିବେ, ନହେଲେ।
ରଥଯାତ୍ରା ଦେଖିଲେ?
ହଁ।
ବଡ଼ଦାଣ୍ଡ ବୁଲିଲେ?
ହଁ।
ତ ଆପଣ ଯୋଉ ଆସିଥିଲେ ଏଠି ଯୋଉ ଖାଦ୍ୟ ରନ୍ଧା ଖାଦ୍ୟ ହୋଇଥିଲା, ଯୋଉ ସୋସାଇଟି ତରଫରୁ ଗୋଟେ ରନ୍ଧା ଖାଦ୍ୟ ହୋଇଥିଲା, କେମିତି କ'ଣ ହୋଇଥିଲା?
ହଁ। ଭଲ ହେଇଛି, ଭଲ ହେଇଛି। ଗଲା ଆସିକି ଖାଇ ଯାଇଥିଲୁ, ଆସି ଖାଇଲୁ, ଭଲ।
ଏଥିରେ କାହାକୁ ଧନ୍ୟବାଦ ଦେବା?
ଏଇଟା ଯିଏ ଦେଇଛନ୍ତି ଅନ୍ନଦାତା, ତାଙ୍କୁ ଧନ୍ୟବାଦ। ପ୍ରକୃତ ଭଗବାନ ସମସ୍ତଙ୍କୁ ଦେଉଛନ୍ତି, କିନ୍ତୁ ଜଣେ ଦାତା ତ ଅଛନ୍ତି।
ମୋ ପରିଚୟ ମୋ ନାଁ ରାଜୁ ନାୟକ, ଭଦ୍ରକରୁ ଆସିଥିଲି। ଜଗନ୍ନାଥଙ୍କ ରଥ ଟାଣିବାକୁ ଆସିଥିଲୁ ଆଜି।
ସଦାବେଳେ ଜଗନ୍ନାଥଙ୍କୁ ଆପଣ ମନ୍ଦିରରେ ଦେଖନ୍ତି।
ଆଜ୍ଞା, ଆଜି
ବଡ଼ଦାଣ୍ଡକୁ ଭକ୍ତକୁ ଦେଖା କରିବା ପାଇଁ ସ୍ୱୟଂ ଜଗନ୍ନାଥ ଓହ୍ଲେଇ ଆସିଛନ୍ତି।
ସେଇ ଅନୁଭୂତି ଅଛି ବୋଲି କାଲି ରାତି 2ଟା ବେଳେ ମୁଁ ଭଦ୍ରକରୁ ବାଇକ୍ ଧରି ଏକା ଆସିଥିଲି। ଆସିଲା ପରେ ବାଟରେ ଇଏ ଗୋଟେ ସାଙ୍ଗ ପିଲାକୁ ଫୋନ୍ କଲି, ସିଏ ଯାଜପୁରରୁ ବାହାରିଲେ। ଆଉ ଇଏ ଆମର ଏଇ ଗୋଟେ ସାଙ୍ଗ ପିଲା, ତାକୁ ପୁଣି ଫୋନ୍ କଲି, ଆସିଲେ। କାଲି ରାତି 2ଟା ବେଳକୁ ବାହାରିକି ମୁଁ ଆସିବିନି ବୋଲି କାଲି ଆମ ଗାଁ ପିଲା ଆସିଲେ। ମୁଁ ତାଙ୍କୁ ରାତି 9ଟା ବେଳେ ଆଣିକି ବସ୍ରେ ଚଢ଼େଇକି ଗଲି। ମୁଁ ଆସିନି ବୋଲି ମନା କଲି। ପୁଣି ଠାକୁରଙ୍କ ମହିମା ଲାଗିଲା, ରାତି 2ଟା ବେଳେ ମୁଁ ନିଜେ ବାଇକ୍ ଧରି ପୁଣି ଆସିଲି ସେଇଠୁ।
ଯେମିତି କୁହାଯାଏ ଯେ ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଭକ୍ତ ଆସେନି, ସେମିତି କିଛି ଆପଣଙ୍କର ଘଟିଛି?
ମୁଁ କହୁନି, ଅନୁଭୂତି କହୁଛି। କାଲି ଆସିବିନି ବୋଲି ଆମ ଗାଁ ପିଲା ସାଥିରେ ମୁଁ ତାଙ୍କୁ ମନା କରି ରାତି 9ଟା ବେଳେ ତାଙ୍କୁ ସେମାନଙ୍କୁ ଆଣି ବସ୍ ଚଢ଼େଇଲି, ମୁଁ ଆସିବିନି ବୋଲି। ପୁଣି ହେଉଛି ଦେଖିଲା ବେଳକୁ ରାତି 1ଟା ବେଳେ ମୋର ମନେ ହେଲା ଜଗନ୍ନାଥ। ଆଜ୍ଞା।
ଆଜି ଜଗନ୍ନାଥଙ୍କୁ ଦର୍ଶନ କଲେ, ରଥ ବି ଭିଡ଼ିଲେ।
ଆଜ୍ଞା, ଅନୁଭୂତି ବହୁତ ଖୁସି ଲାଗିଲା। ମାନେ ରାତିରେ ପରିଶ୍ରମ କରିକି ଆସିକି ମାନେ ଯାହା ହଉ ଜିନିଷଟା ସଫଳ ହେଲା। ଆଉ ଅନୁଭୂତିଟା ସେଇଭଳି ଲାଗିଲା, ଆଉ କ'ଣ ଲାଗିବ ଆଉ।
ସେଇ କଳା କଳା ଦୁଇ ଆଖିକି ଦେଖିକି କ'ଣ ମନାସିଲେ ପୁଣି ଆର ବର୍ଷକୁ ଇଚ୍ଛା ପ୍ରକାଶ କଲେ?
ଏଇଭଳି ତ ଯାହା ଠାକୁରଙ୍କ ଡୋରି ଲାଗିଛି। ଏଇ 2 ମାସ ତଳେ ଆସିଥିଲି, ଏବେ 2 ମାସ ତଳେ ଆସିଥିଲି, ପୁଣି ଏଇ ରଥରେ ଆସିଲି। ଏଭଳି ପୁଣି କେବେ ଡୋରି ଲାଗିବ, ପୁଣି ଆସିବି, ଯିବି, ଏତେ ଲାଗି ରହିଛି, ଆଉ କ'ଣ ଆଉ।
ଦେଖିବା ଯେ ଗୋଟେ ଅଭିମନ୍ୟୁ ୱେଲଫେୟାର ସୋସାଇଟି ତରଫରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା ବି କରାଯାଇଛି ଭକ୍ତମାନଙ୍କ ପାଇଁ।
ଆଜ୍ଞା। ଆମେ ବି ଆସିକି ବର୍ତ୍ତମାନ ଏଇ ପ୍ରସାଦ ପାଉଛୁ। ଏଇ
କେମିତି କ'ଣ ପ୍ରସାଦ ଲାଗୁଛି?
ପ୍ରସାଦ ବହୁତ ଭଲ ଲାଗୁଛି, ସମସ୍ତେ ବି ଖାଉଛନ୍ତି, ସମସ୍ତଙ୍କୁ ଆନନ୍ଦ ଲାଗୁଛି ଦେଖିକି। ଯାହା ଆରେଞ୍ଜମେଣ୍ଟ ଭଲ ହେଉଛି ସବୁ। ଆମର ଏଇଥିପାଇଁ ତ ପୁରୀରେ ହେଉଛି, ଆମ ଓଡ଼ିଶାରେ ନାଁ ଡାକ ରହୁଛି ଜଗନ୍ନାଥଙ୍କ ନାଁରେ। ଆମ ପ୍ରଶାସନକୁ ଦେବି, କର୍ମକର୍ତ୍ତା ଯେଉଁମାନେ ସମସ୍ତେ, ମାନେ ଏଇଟା ତ ଏକୁଟିଆ କାମ ନୁହେଁ, ସମସ୍ତଙ୍କୁ ନେଇକି ଏ କାମଟା କରାଯାଉଛି। ସମସ୍ତେ କଷ୍ଟ କରୁଛନ୍ତି, ସମସ୍ତେ କର୍ମକର୍ତ୍ତା ଯେତିକି ମାନେ ଏଥିରେ ଅଛନ୍ତି, ସମସ୍ତେ ଧନ୍ୟବାଦ ଜଣେଇବି। ସମସ୍ତଙ୍କ ପାଇଁ ଏଇ ଅନୁଷ୍ଠାନଟା ହେଇପାରୁଛି, ତା ପାଇଁ ଏକା ପାଇଁ ଜଣଙ୍କ ପାଇଁ ହେବନି ଏଇ ଜିନିଷ। କାଳିଆ ତ ତାର ଡୋରି ଲଗାଉଛି, ଏକା ସବୁ କରୁଛି, କିନ୍ତୁ କଲେ ଯେଉଁ 50 ଜଣ ଆମର ହେଉଛି ମିଶିକି, 1000 ଲୋକ ମିଶିକି କରୁଛନ୍ତି, ସେଇଟା ହିଁ ସମସ୍ତଙ୍କୁ ଧନ୍ୟବାଦ ଦେବା ଦରକାର।
ମୁଁ ଜଗଦୀଶ ତ୍ରିପାଠୀ, ଗୁଣପୁରରୁ ଆସିଥିଲି।
ସାର୍, ଏତେ ବାଟରୁ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କଲେ, ଅନୁଭୂତି କ'ଣ ରହିଲା?
ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ ଓ ସୁଭଦ୍ରା, ମା ସୁଭଦ୍ରାଙ୍କୁ ଦର୍ଶନ କଲୁ, ତିନି ରଥ ଟାଣିଲୁ, ବହୁତ ବଢ଼ିଆ ଲାଗିଲା। ତାପରେ ଆସିକି ବହୁତ ଖୁସି ଲାଗିଲା, ପୁରା ଜଗନ୍ନାଥଙ୍କୁ ପୁରା ପାଖରୁ ଦେଖିକି ପୁରା ବହୁତ ମଜା ଲାଗିଲା।
ନିଶ୍ଚିନ୍ତ, ଏତେ ଦିନ ପରେ, ଅପେକ୍ଷାର ପରେ ଠାକୁରଙ୍କୁ ବଡ଼ଦାଣ୍ଡରେ ଦେଖିବା ଓ ଏତେ ସାରା ଭକ୍ତଙ୍କ ଗହଳରେ ମିଶି ରଥ ଟାଣିବା, ନିଆରା କ'ଣ ଥିଲା?
ଏଇଟା ଗୋଟେ ଐତିହ୍ୟ ଇଏ। ଏଇଟା ପାଇଁ ମୁଁ 2 ମାସ ହେଲା ମୁଁ ପ୍ରିପେୟାର ହେଇଥିଲି ରଥଯାତ୍ରା ପୁରୀ ଯିବି ବୋଲିକି। ଯାହା ହଉ, ମୋର ମାନସିକ ଭଳିଆ ଗୋଟେ ପୂରଣ ହେଲା। ମୁଁ ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କୁ ଦେଖିଲି, ତାଙ୍କ ତିନି ରଥ ବି ଟାଣିଲି। ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ବଢିଆ ଲାଗିଲା ମୋତେ।
ଯେମିତି କୁହାଯାଏ ଯେ ଡୋରି ନ ଲାଗିଲେ, ଜଗାର ଡୋରି ନ ଲାଗିଲେ ଯେ ଭକ୍ତ ଆସନ୍ତି।
ନାଇଁ, ସେଇଟା ସତ କଥା। ଜଗା ଡୋରି ଲାଗିଲେ ହିଁ ଆସିପାରିବ। ଯଦି ତାଙ୍କ ଡୋରି ଲାଗିନି ମାନେ ଆଉ କୋଉ ତମେ କେତେ ଚେଷ୍ଟା କଲେ ବି ତମେ ଆସିପାରିବ ନାହିଁ।
ଦେଖିବା ଯେ ଗୋଟେ ଅଭିମନ୍ୟୁ ୱେଲଫେୟାର ସୋସାଇଟି ତରଫରୁ ତାଳବଣିଆ ନିକଟରୁ ରନ୍ଧା ଖାଦ୍ୟର ଦେୟମୁକ୍ତ ଭାବରେ କରାଯାଇଛି, କ'ଣ କହିବେ?
ବହୁତ ବଢିଆ କରିଛନ୍ତି। ତାପରେ ମୁଁ ଦେଖିଲି ପୁରୀର ଅଧିକାଂଶ ଜାଗାରେ ସମସ୍ତଙ୍କୁ ମାଗଣା ଖାଇବା, ପାଣି। ଏ ବର୍ଷ ବହୁତ ଭଲ ଲାଗିଲା। ମାଗଣା ଖାଇବା, ଜଳଖିଆ, ଭାତ, ଡାଲି ସବୁ ମାଗଣା ମିଳୁଛି। ମୁଁ ବହୁତ ଖୁସି। ପୁରୀବାସୀଙ୍କୁ ବି ବହୁତ ଧନ୍ୟବାଦ ଦଉଛି।
ମାନେ ମିନତି ସାହୁ, ଆମେ ହଳଦିଆରୁ ଆସିଛୁ।
ମା, ହଳଦିଆରୁ ଏତେ ବାଟରୁ ଆସୁଛନ୍ତି?
ଆଜ୍ଞା।
ଜଗନ୍ନାଥଙ୍କୁ ଆଜି ଦର୍ଶନ କଲେ?
ଆଜ୍ଞା।
କେମିତି ଅନୁଭୂତି?
ବହୁତ ଅନୁଭୂତି, ବହୁତ ତାଙ୍କର ଅନୁଭୂତିଟା ଆମକୁ ବହୁତ ଭଲ ଲାଗିଲା। ଯାହା ହଉ, ଏତିକି ଦୟା ଯେ ଠାକୁରଙ୍କ ପାଖରେ ବହୁତ କିଛି ଉପକାର, ବହୁତ କିଛି ତାଙ୍କର ପ୍ରଶଂସା ବି ବହୁତ ଭଲ କରିଛନ୍ତି। ବହୁତ ସୁଯୋଗ ପାଇଛୁ ଆମେ। ବହୁତ ବି ତାଙ୍କର ଯେତିକି କରିଛନ୍ତି ଭଗବାନ ଠାକୁରଙ୍କର, କାଳିଆଙ୍କର ଏତିକି ଲୀଳା ଯେ ଆମେ ଯାହା ସେଇଠି ଅନୁଭୂତି ପାଇଛୁ, ଯେତିକି ଆମର ମନର ଯେତିକି ଭାବନା ଯେତିକି ପୂରଣ ସେତିକି। ଯାହା ହଉ, ଠାକୁରଙ୍କ ପାଇଁ ଆମର ଏତିକି ଆମେ ଦେଖିପାରିଲୁ। ଯାହା ହଉ, ତାଙ୍କ ପ୍ରଶାସକମାନଙ୍କୁ ବହୁତ ଧନ୍ୟବାଦ। ବହୁତ କିଛି ଆମ ପାଇଁ ଫାସିଲିଟି କରିଛନ୍ତି ସେ, ବହୁତ କିଛି ଆମ ପାଇଁ ଉପକାର କରିଛନ୍ତି। ଯାହା ହଉ, ସେତିକି ଆମର ଠାକୁରଙ୍କ ପାଖରେ ଏତିକି ଗୁହାରି, ଯାହା ହଉ, କାଳିଆ ଆମମାନଙ୍କୁ ସୁରକ୍ଷିତ ନେଇକି ବହୁତ ଭଲ ମଜାରେ ଆଣିକି ଛାଡ଼ିଛନ୍ତି। ଜୟ ଜଗନ୍ନାଥ।
ସେମିତି କିଛି ଅନୁଭୂତି ଆପଣଙ୍କର ଘଟିଛି?
ହଁ, ଘଟିଛି।
କାଳିଆକୁ ଏତେ ବିଶ୍ୱାସ?
ହଁ, ସେଇଭଳି ଘଟିଛି। ମୁଁ ଗୋଟେ କଥାକୁ ନେଇକି ଆଜି କାଳିଆ ପାଖରେ ସେତିକି ଗୁହାରି ଯେ ଯେଉଁ କଥା ପାଇଁ ମୁଁ ଯେଉଁ ଅନୁଭୂତିଟା ନେଇକି ଆସିଥିଲି, କାଳିଆ ସେତିକି ବି ମୋ ମନର କଥା ବହୁତ କିଛି ନେଇକି ଆଣିକି ପହଞ୍ଚେଇଛନ୍ତି। ମୁଁ କାଳିଆ ପାଖରେ ଏତିକି ଗୁହାରି କରୁଛି, ସେଇଭଳି ଚଲା ପଥରେ ତାଙ୍କରି ଗୁହାରି ମୋର ସବୁବେଳେ ପାଇଁ ରହିଥାଉ। ଯାହା ହଉ, ସେତିକି ମୁଁ ଠାକୁରଙ୍କ ପାଖରେ ମୋର ଏତିକି ମିନତି ଯେ କାଳିଆ ପାଖେ ପାଖେ ସମସ୍ତିଙ୍କ ପାଇଁ, ଏ ସମାଜ, ଏ ସେବିକଙ୍କ ପାଇଁ ବହୁତ ଧନ୍ୟବାଦ କରିଛନ୍ତି। ଯାହା ହଉ, ଆମ ମାନଙ୍କ ପାଇଁ ବହୁତ କିଛି ଉପକାର କରିଛନ୍ତି। ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଆପଣ?
ସ୍ମୃତିପ୍ରିୟା ରାଉତ, ବାଲେଶ୍ୱର। ଆଜ୍ଞା। ନା, ଏଇ ବର୍ଷ ମଝିରେ ତ କରୋନା ପିରିୟଡ଼ ଆସିପାରୁନଥିଲୁ, ନହେଲେ ଏମିତି ବର୍ଷର ଦୁଇଥର ଆମେ ଆସୁ, ଥରେ ଦୁଇଥର ଆସୁ। ଏଥର ରଥକୁ ସୌଭାଗ୍ୟ ମିଳିଛି, ଆସିଛି ଆଉ ଜଗନ୍ନାଥଙ୍କର।
ଯେମିତି କୁହାଯାଏ ଯେ ଜଗନ୍ନାଥଙ୍କ ଡୋରି ଲାଗିଲେ ଭକ୍ତ ଆସେ।
ଏଟା ନିଶ୍ଚିତ। ମୁଁ ଏଥର ମନ କରିଥିଲି, ହଜବେଣ୍ଡ ବାହାରେ ରହନ୍ତି, ସେ ଆସିକି ପହଞ୍ଚିଲେ, ଆମେ ଆସିକି ପହଞ୍ଚିଗଲୁ।
ସେମିତି କିଛି ଅନୁଭୂତି ଘଟିଛି ଯେ ଜଗନ୍ନାଥଙ୍କୁ ଆପଣ ଏତେ ବିଶ୍ୱାସ କରନ୍ତି?
ନିଶ୍ଚିତ, ସେ ତ ଆମର ବାପା, ତାଙ୍କୁ ବାପା ଛଡ଼ା ଛୁଆର ଗତି କାହିଁ?
ତ ଦେଖିବା, ଏତେ ଦିନ ପରେ ଜଗନ୍ନାଥ ଯିଏ ମନ୍ଦିରରେ ପୂଜା ହୁଅନ୍ତି, ସିଏ ଭକ୍ତକୁ ଦର୍ଶନ କରିବା ପାଇଁ ଦାଣ୍ଡକୁ ଆସିଛନ୍ତି।
ନିଜେ ଆଜ୍ଞା, ବହୁତ ଖୁସି ଯେ ଲୋକ ଯାଇକି ଦେଖିପାରୁନାହାନ୍ତି ଭିଡ଼ ଭିତରେ, ଏଠି ଆମେ ସମସ୍ତେ ମାନେ ଏକ ମନ ଏକ ଲୟରେ ସମସ୍ତେ ଆମେ ଦର୍ଶନ କରିପାରୁଛୁ।
ତ ଦେଖିବା ଯେ ଏତେ ଦିନ ଡିଷ୍ଟାନ୍ସ, ଏତେ ସାରା ଭକ୍ତ, ତାପରେ ବି ଜଗନ୍ନାଥଙ୍କ ଦର୍ଶନ ଯେ
ସେଇ ତ, ସିଏ ତ ହଉଛି ଜଗନ୍ନାଥଙ୍କର ଲୀଳା, ଆଉ କେହି ଠାକୁରଙ୍କ ପାଖରେ ସେ ଜିନିଷ ନାହିଁ ଅଲ୍ ୱାର୍ଲଡରେ।
ତ ଦେଖିବାକୁ ଗଲେ ଯେ ଆମର ଜଗନ୍ନାଥଙ୍କୁ ଦେଖିବା, ଜଗନ୍ନାଥ ତ ଏତେ ମାନେ ଭଲସେ ଦେଖାଯାଆନ୍ତି, ଟିକେ ଟିକେ ଦେଖାଯାଆନ୍ତି। ଏଇଥିରେ ଦେଖିବା ଯୋଉ ନିଆରା କ'ଣ ଥାଏ?
ସେ ସବୁ ଠାକୁରଙ୍କଠୁ ଭିନ୍ନ। ସମସ୍ତଙ୍କର ପାଦ ଅଛି, ହାତ ଅଛି, କିନ୍ତୁ ଆଙ୍କ ପାଖରେ କିଛି ନଥାଏ କି ଇଏ ଭକ୍ତ ବତ୍ସଳ।
କ'ଣ କହିବେ, ଗୋଟେ ଅଭିମନ୍ୟୁ ୱେଲଫେୟାର ସୋସାଇଟି ତରଫରୁ ଭକ୍ତମାନଙ୍କ ପାଇଁ ଅସୁବିଧାର ସୁବିଧା ପାଇଁ ମେଡିସିନଠୁ ଆରମ୍ଭ କରି ସମସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ନା, ବହୁତ ବହୁତ ବଢ଼ିଆ। ଆମେ ଆସିଲାଠୁ, ମୁଁ ତ ଏତେ ଭିଡ଼ରେ ସାହସ କରିପାରେନି, ଆସିବାଠୁ ପୁଣି ରିଟର୍ନ ଏବେ ଆମେ ବାହାରୁଛୁ, ସବୁ ବଢ଼ିଆ ଫ୍ୟାସିଲିଟି, ସବୁ ପ୍ରକାର ବଢ଼ିଆ। କୌଣସି ଭକ୍ତ ମାନେ କଷ୍ଟ ଅନୁଭବ କରିନଥିବ। ପାଣି ପାଖରୁ, ଖାଇବା ପାଖରୁ, ନାସ୍ତା ପାଖରୁ, ଦିନ ଖାଇବା ପାଖରୁ ସବୁ। ରାତି ଏବେ ଆମେ ରିଟର୍ନ କରୁଛୁ ବି ଖାଇକି ଫେରୁଛୁ। ବହୁତ ବଢ଼ିଆ, ବହୁତ ବଢ଼ିଆ।
ଖାଇକି ଫେରିଲେ, ଖାଇବା କେମିତି?
ବହୁତ ବଢ଼ିଆ, ଡାଲମାଟା ବହୁତ ବଢ଼ିଆ ହେଇଛି। ଆମେ ତ ଏବେ ଭାବୁଥିଲୁ ବୋଧେ ଥଣ୍ଡା ଖାଇବା ଥିବ, ନା, ପୁରା ଗରମ ଗରମ ଖାଇବା। ଭଲ ଲାଗିଲା ଖାଇବା।
କ'ଣ କହିବେ, କାହାକୁ ଧନ୍ୟବାଦ?
ଆପଣଙ୍କ ସୋସାଇଟିକୁ ଆମେ ଧନ୍ୟବାଦ ଦଉଛୁ, ଆଉ ଜଗନ୍ନାଥଙ୍କୁ। ଆପଣମାନଙ୍କ ଆସୋସିଏସନ ସମସ୍ତେ ସପୋର୍ଟ କରୁଛନ୍ତି ବୋଲି ଲକ୍ଷ ଲକ୍ଷ ଲୋକ ଆସିକି ଫେରି ପାରୁଛନ୍ତି, ମାନେ ପୁରା ସୁରକ୍ଷିତ ଫେରି ପାରୁଛନ୍ତି। ନହେଲେ ବହୁତ ପ୍ରୋବ୍ଲେମ ହୁଅନ୍ତା, ଆମ ଜଗନ୍ନାଥ ଅପମାନ ହେଇଯାନ୍ତେ।
ଆଉ ମୋ ନାଁ ହେଉଛି ସୁଧାଂଶୁ ବିଶ୍ୱାଳ। ଆମେ ଭୁବନେଶ୍ୱରରୁ ଆସିଛୁ। ଆଜ୍ଞା, ବହୁତ ବହୁତ ଏତେ ସୁନ୍ଦର ଦର୍ଶନ ହେଲା। ଏ ମନ ଭିତରେ ବହୁତ ଅଭିଳାଷ ଥିଲା ଆମର, ଆମେ ଦେଖିପାରିନଥିଲୁ ନା କରୋନା ସକାଶେ, କିନ୍ତୁ ଏ ବହୁତ ବଢ଼ିଆ ଦର୍ଶନ କଲୁ। ଲୋକମାନଙ୍କର ସମାଗମ ବହୁତ ଅଛନ୍ତି। ମନ୍ଦିରରେ ଦର୍ଶନ କରୁ, ଆଜି ବହୁତ ବଡ଼ ଦାଣ୍ଡରେ ଦର୍ଶନ। ଇଏ ଆଉ ଏ ପୁଣ୍ୟ ଆଉ ମିଳିବ ନାହିଁ, ଏଭଳି ପୁଣ୍ୟ ଆଉ ମିଳିବ ନାହିଁ ଜୀବନରେ। ଜଗନ୍ନାଥ ତ ହେଉଛନ୍ତି ମୋର ଜୀବନ। ମୁଁ ତାଙ୍କ ସକାଶେ ବଞ୍ଚିଛି, ତାଙ୍କ ସକାଶେ ସବୁ। ଅନୁଭୂତି ତ ବହୁତ ଅନୁଭୂତି ଅଛି। ମୁଁ ଯେତେବେଳେ ଯେଉଁ ଜିନିଷ ଚାହିଁଛି, ଯେତେବେଳେ ବିପଦରେ ପଡ଼ିଛି, ଯେତେବେଳେ କାଳିଆ ଠାକୁର ଦି ହାତ ଟେକି ଠିଆ ହେଇଛି, ସେ ସମୟରେ ଭଗବାନ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ଛୋଟରୁ ଆଜି ଏ ବଡ଼ ହେଇଛି ତାଙ୍କରି ସକାଶେ। ଆଜ୍ଞା, ଅସୁବିଧା ନ ହଉ। ହଁ, ବହୁତ ବଢ଼ିଆ ହେଇଛି ଖାଦ୍ୟ ବି। ଆମେ ଭଲ ପରିବାର ସହିତ ଆସିଛୁ, ଆମେ ଭଲ ଭାବରେ ଖାଉଛୁ। ବହୁତ ବଢ଼ିଆ ବି ବଢ଼ିଆ ହେଇଛି। ହଉ, ଭଗବାନଙ୍କର ଆଶୀର୍ବାଦ ସମସ୍ତେ ପାଇଲେ, ପ୍ରସାଦ ପାଇବେ, ସମସ୍ତେ ଆନନ୍ଦରେ ଯିବେ, ଜଗା ଦର୍ଶନ କରିବେ, ବଡ଼ ଦାଣ୍ଡରେ ରହିବେ, ଭକ୍ତମାନଙ୍କ ସହିତ ମିଶିବେ। ସମସ୍ତଙ୍କ ଇଏ ଭରା ଏକତ୍ରିତ କରିବାର ମାଲିକ ହେଉଛି ସିଏ ନିଜେ।